ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଦ୍ୱାରା କୋଭିଡ ଯୋଦ୍ଧାରେ ସମ୍ମାନିତ ହେଲେ ଅଙ୍ଗନବାଡ଼ି କର୍ମୀ। କରୋନା ମହାମାରୀ ସମୟରେ ପରିବାରକୁ ପଛରେ ପକାଇ ନିଜ ଜୀବନକୁ ବାଜି ଲଗାଇ କୋଭିଡ ସଂକ୍ରମିତମାନଙ୍କୁ ସେବା ଯୋଗାଇ ଦେବା ଆଗଧାଡ଼ିର କର୍ମୀମାନଙ୍କ ମନୋବଳ ବୃଦ୍ଧି ପ୍ରଶାସନ ବିଭିନ୍ନ ସମୟରେ କୋଭିଡ ଯୋଦ୍ଧା ଭାବେ ସମ୍ମାନିତ କରିଛନ୍ତି। ଏହି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଜିଲ୍ଲା ଅଧୀନସ୍ଥ ବିଭିନ୍ନ ବ୍ଲକର ଆଗଧାଡ଼ିର କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବାର ବ୍ୟବସ୍ଥା କରିଛନ୍ତି। ପବିତ୍ର ଜାତୀୟ ଦିବସରେ ମହାକାଳପଡ଼ା ବ୍ଲକ ସଦର ମହାକାଳପଡ଼ା ପଞ୍ଚାୟତ ଅଧୀନ କେୟାର ବ୍ୟାଙ୍କ ରାଜସ୍ୱ ଗ୍ରାମର 3 ନମ୍ବର ଅଙ୍ଗନୱାଡି କର୍ମୀ ରୀନାକ୍ଷୀ ପଲାଇ ସମ୍ମାନିତ ହୋଇଛନ୍ତି। କୋଭିଡ ଗାଇଡ ଲାଇନ୍ ମତେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ସମ୍ମାନିତ ଉତ୍ସବରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଉପସ୍ଥିତ ରହି କୋଭିଡ ଯୋଦ୍ଧାମାନଙ୍କୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରିଛନ୍ତି। ସମ୍ମାନିତ ଅଙ୍ଗନୱାଡି କର୍ମୀ ଶ୍ରୀମତୀ ପଲାଇ ସମ୍ମାନିତ ହେବା ପରେ ବିଶେଷ ଖୁସି ଅନୁଭବ କରିବା ସହିତ ଆଗାମୀ ଦିନରେ ମହାମାରୀର ସମ୍ପୂର୍ଣ୍ଣ ମୁକାବିଲା ନେଇ ପ୍ରସ୍ତୁତ ରହିବେ ବୋଲି କହିଛନ୍ତି। ଅଙ୍ଗନବାଡ଼ି କର୍ମୀ ସମ୍ମାନିତ ହେବା ନେଇ ମହାକାଳପଡ଼ା ଆଇସିଡିଏସ୍ର କର୍ମକର୍ତ୍ତାମାନେ ମଧ୍ୟ ସମାନ ଭାବେ ଖୁସି ବ୍ୟକ୍ତ କରିଛନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରୀନାକ୍ଷୀ ପଲାଇ।
ଆପଣ କେଉଁ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ?
କେୟାର ବାଙ୍କ 3 ଅଙ୍ଗନବାଡ଼ି କର୍ମୀ।
ଆଜି ଯେଉଁ ଜିଲ୍ଲା ପ୍ରଶାସନ ଆଉ ମନ୍ତ୍ରୀ ମଧ୍ୟ ତୁମକୁ ସମ୍ବର୍ଦ୍ଧିତ କଲେ, କ'ଣ ପାଇଁ ସମ୍ବର୍ଦ୍ଧିତ କଲେ?
ଆଜି ସାଧାରଣତନ୍ତ୍ର ଦିବସ ଯୋଗୁଁ ଜିଲ୍ଲାପାଳ ଆଉ ମନ୍ତ୍ରୀ ମହୋଦୟ ମୋତେ ସମ୍ବର୍ଦ୍ଧନା କରିଛନ୍ତି।
କ'ଣ ପାଇଁ ସମ୍ବର୍ଦ୍ଧିତ, କେଉଁ କ୍ଷେତ୍ରରେ କାର୍ଯ୍ୟ କରି ସମ୍ବର୍ଦ୍ଧିତ ହେଇଛନ୍ତି?
କୋଭିଡ ଯୋଦ୍ଧାରେ ଆମେ କାମ କରୁଥିଲୁ, ସେଥିପାଇଁ କରିଛନ୍ତି।
ଆଚ୍ଛା, କେତେ ଖୁସି ଅଛନ୍ତି ସମ୍ବର୍ଦ୍ଧିତ ହେବା?
ବହୁତ ଖୁସି ଅଛି ମୁଁ। ଆଗକୁ ବି ବହୁତ କାମ କରିବୁ, ଖୁସି ଲାଗୁଛି ଆମକୁ।
ଓଡ଼ିଶା ପ୍ଲସ୍